ତା ଆତ୍ମା ମୋତେ ଡାକୁଛି। ମୁଁ ଯୁଆଡ଼େ ଯାଉଛି, ସେ ମୋ ସାମ୍ନାକୁ ଆସି କହୁଛି, ତୁ ବି ଆସେ। ମୁଁ ତାକୁ ଯେତେ ଯାହା କହିଲେ ବି ସେ ଯାଉନି। ସବୁବେଳେ ମୋ ରାସ୍ତାରେ ଯିବା ଆସିବା କରୁଛି। ମୋତେ ଏସବୁ ଦେଖି ବହୁତ ଡର ଲାଗୁଛି। ନା ମୁଁ ଶାନ୍ତିରେ କୁଆଡ଼େ ଯାଇପାରୁଛି, ନା କିଛି କରିପାରୁଛି। ସବୁବେଳେ ଖାଲି ଡରି ଡରି ରହୁଛି। ଆଉ ଯଦି କାହାକୁ କିଛି କୁହେ, ତାହେଲେ ସେ ମୋତେ ମାରିଦେବ ବୋଲି କହୁଛି। ମୁଁ ଆଉ ସହିପାରୁନି। ସେ ଡାକୁଛି, ସେଥିପାଇଁ ମୁଁ ଯାଉଛି। ଦର୍ଶକ ବନ୍ଧୁ, ଏମିତି କିଛି ଲେଖି 18 ବର୍ଷୀୟ ଯୁବକ ଜଣକ ନିଜ ବେକରେ ଫାଶୀ ଲଗାଇ ଜୀବନ ହାରିଦେଇଛି। ସେଦିନ ସ୍କୁଲରୁ ଆସି ପାଠ ପଢ଼ିବାକୁ ଯାଉଛି କହି ଘର ଭିତରେ କବାଟ ଲଗାଇ ବସିଥିଲା। ଆଉ ଏପଟେ ମା ପୁଅ ପାଇଁ ଖାଇବାକୁ କରୁଥିଲେ। ଖାଇବା ରୋଷେଇ ହେବା ସରିବା ପରେ ମା ପୁଅକୁ ଖାଇବାକୁ ଡାକିବାକୁ କବାଟ ବାଡ଼େଇବାରୁ ପୁଅ ଆଉ କବାଟ ଖୋଲି ନଥିଲା। ଯାହା ଦେଖି ମା ବାପା ଓ ଘରର ସବୁ ଲୋକଙ୍କୁ ଡକାଇଥିଲେ। ଘରର ସବୁ ଲୋକ ମିଶି କବାଟ ଭାଙ୍ଗିଲା ପରେ ଦେଖିଥିଲେ, ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଛି ଏହି ବାଳକ। ହଁ ଆଜ୍ଞା, ଶୁଣିବାକୁ ମିଳୁଛି ସୌରଭ ନାମକ ଏହି ଯୁବକ ଦିନେ ସ୍କୁଲ ଯାଉଥିବା ସମୟରେ ଜଣେ ପିଲାର ଗାଡ଼ି ଧକ୍କା ହୋଇଥିବାର ଦେଖିଥିଲା। ଆଉ ଘଟଣାସ୍ଥଳରେ ହିଁ ସେହି ଛୁଆଟିର ଜୀବନ ଚାଲିଯାଇଥିଲା। କିନ୍ତୁ ଏସବୁ ସୌରଭର ଆଖି ସାମ୍ନାରେ ହୋଇଥିବା ଯୋଗୁଁ ସେ ମାନସିକ ସ୍ତରରେ ଡରି ଯାଇଥିଲା। ଆଉ ସେ ସବୁବେଳେ ଭାବୁଥିଲା ସେ ପିଲାଟି ସୌରଭ ସହିତ ରହୁଛି ଆଉ ତାକୁ ସବୁବେଳେ ଡାକୁଛି, ଯାହାଫଳରେ ସେ ସମ୍ପୂର୍ଣ୍ଣ ରୂପେ ଡରିଯାଇ ଏଭଳି କାଣ୍ଡ କରିଛି ବୋଲି ଏକ ସୁଇସାଇଡ୍ ନୋଟ୍ ଲେଖି ଜୀବନ ହାରିଦେଇଛି। ଯାହା ସମ୍ପର୍କରେ ପୋଲିସ ସମସ୍ତଙ୍କୁ ସୂଚନା ଦେବା ସହ ସେହି ସୁଇସାଇଡ୍ ନୋଟ୍ଟି ଦେଖାଇଛନ୍ତି। ତେବେ ଏଭଳି ଏକ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।